ଡଙ୍ଗରିଗୁଡ଼ା ଗ୍ରାମ ଶିବ ମନ୍ଦିର ନିକଟରେ ବେକରେ ଗାମୁଛା ଦେଇ ଜଣେ ଯୁବକ ମୃତ୍ୟୁ ଘଟଣା ସହ ଜଡ଼ିତ ଏକ ଭିଡିଓ ହେଉଛି ଭାଇରାଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ଶିବ ମନ୍ଦିର ନିକଟରେ ବେକରେ ଗାମୁଛା ଦେଇ ଜଣେ ଯୁବକ ମୃତ୍ୟୁ ଘଟଣା ପରେ ମୃତ୍ୟୁର ସଠିକ କାରଣ ଜଣାପଡ଼ିନଥିବାରୁ ଏହାକୁ ଆତ୍ମହତ୍ୟା କରୁଥିବା ଅନୁମାନ କରାଯାଇଥିଲା ଏବଂ ଏ ବିଷୟରେ ପରିବାରବର୍ଗ ମଧ୍ୟ କୌଣସି ଅଭିଯୋଗ ଦେଇନଥିଲେ ଡାବୁଗାଁ ଥାନାରେ। କିନ୍ତୁ ବର୍ତ୍ତମାନ ଏହି ଘଟଣା ସହିତ ଜଡ଼ିତ ଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁ ଭିଡିଓ ଦେଖିବା ପରେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇଁ ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଓ ତାଙ୍କ ପରିବାର ବର୍ଗ ମଧ୍ୟ ଅଭିଯୋଗ କରିନଥିବା କହିଥିଲେ। ଯଦି ଏହି ଭିଡିଓରେ କିଛି ସତ୍ୟାସତ୍ୟ ଥାଏ, ତେବେ ଏହାର ତଦନ୍ତ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ଦେখ,
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।